ବୁଦ୍ଧ ଦେବଙ୍କ ନାମରେ ପରିଚିତ ବୌଦ୍ଧ ସହର ବହୁତ ସୁନ୍ଦର ଓ ନିଆରା ଢଙ୍ଗରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଇଥିଲା ପଲ୍ଲୀଶ୍ରୀ ମେଳା ଓ ବୟନିକା ହସ୍ତତନ୍ତ ପ୍ରଦର୍ଶନୀର ମହାଉତ୍ସବ ବୌଦ୍ଧ ମହୋତ୍ସବ। ଓଡ଼ିଶାର ଖଣି ଓ ଇସ୍ପାତ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରଫୁଲ୍ଲ ମହୋଦୟ ଏବଂ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ତଥା ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟ ଏହି ମହା ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ଏପଟେ ସନ୍ଧ୍ୟା ସମୟ ଯେତିକି ବଢ଼ୁଥାଏ, ସେପଟେ ଲୋକମାନଙ୍କ ଭିଡ଼ ଓ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମମାନ ସେତିକି ଆକର୍ଷଣ ମଧ୍ୟ କରୁଥାଏ।
ଦୟାକରି ଟିକେ କ୍ୟାମେରା ଏବଂ ଲାଇଟ୍ ଟିକେ ବୁଲାନ୍ତୁ ଆମର ଦର୍ଶକମାନଙ୍କ ପାଇଁ। ସମସ୍ତଙ୍କ ହାତକୁ ଟିକେ ଦେଖାନ୍ତୁ କ୍ୟାମେରାରେ। ବହୁତ ବସିକି ଓଡ଼ିଶା ଦେଖୁ, ଭାରତ ଦେଖୁ ଯେ କେତେ ସୁନ୍ଦର ଭାବରେ ସେମାନେ ସାଂସ୍କୃତିକ ଜୀବନକୁ ଆଗକୁ ବଢାନ୍ତି ଏବଂ କଳାକାରକୁ ଉତ୍ସାହିତ କରିବା ପାଇଁ ଏତେ ସଂଖ୍ୟାରେ ଠିଆ ହୁଅନ୍ତି, ବସନ୍ତି ମଧ୍ୟ ଘଣ୍ଟା ଘଣ୍ଟା ଧରି ଠିଆ ହୁଅନ୍ତି। ଆପଣ ଧୈର୍ଯ୍ୟକୁ ମୁଁ ନମସ୍କାର ମାରୁଛି। ଗୋଟେ ସୁନ୍ଦର ଭାବରେ ଗୋଟେ ବୁଲେଇ ଦିଅନ୍ତୁ କ୍ୟାମେରାକୁ। ଏଇମାନଙ୍କୁ ବି ଦେଖୁ, କଳାକାରକୁ ଦେଖୁ। କଳାକାରକୁ ତ ଦେଖୁଛି କ୍ୟାମେରା, କିନ୍ତୁ ଦର୍ଶକମାନେ ନଥିଲେ କଳାକାରଙ୍କର ନାହାନ୍ତି। ଦର୍ଶକମାନେ ନିଜେ ନିଜେ ଗୋଟେ ଜୋରଦାର କରତାଳି ହାତକୁ ଉଠେଇକି ଦିଅନ୍ତୁ। ଟିକେ କ୍ୟାମେରା ବି ସେପଟକୁ କରନ୍ତୁ। ବହୁତ ବଢିଆ। ସତରେ ଆପଣ ଏତେ ସରଳ, ଏତେ ଭଲ, ମାନେ ମୋର ଶବ୍ଦ ମାନେ ନିଜ ଆପେ ଆପେ ତୁଣ୍ଡରୁ ପଳଉଛନ୍ତି।
ହଜାର ହଜାର ସ୍ଥାନରୁ ହଜାର ହଜାର ଲୋକଙ୍କ ଭିଡ଼ରେ ବୌଦ୍ଧ ସହର କମ୍ପି ଉଠିଥିଲା ଏବଂ ଏକ ନୂଆ ଇତିହାସ ମଧ୍ୟ ସୃଷ୍ଟି କରିଥିଲା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ମହୋତ୍ସବରେ କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା, ତା ଉପରେ ଟିକିଏ ନଜର ପକାଇବା ଏବଂ ମନୋରଞ୍ଜନ କରିବା।
ମେକ୍ ଇନ୍ ବୌଦ୍ଧ ମଧ୍ୟ ଆପଣଙ୍କର ଆଉ ଗୋଟେ ଇତିହାସର ସ୍ମରଣ ପାଲଟିଯିବ। ତେଣୁ ଆପଣମାନେ ଗୋଟେ ଜୋରଦାର କରତାଳି ସହିତ ଏବେ ପୁଣି ଦେଖିବା, ସଙ୍ଗୀତ ମହାବିଦ୍ୟାଳୟର କଳାକାରମାନେ ନେଇ ଆସୁଛନ୍ତି ମହାକାଳୀ। ଗୋଟେ ମିଠା ମିଠା କରତାଳି ସହିତ ଆସନ୍ତୁ, ସଙ୍ଗୀତ ମହାବିଦ୍ୟାଳୟ କଳାକାରମାନଙ୍କୁ ଭେଟିବା ଏଇ ମଞ୍ଚରେ ଆଉ ଆପଣଙ୍କର ଗୋଟେ ମିଠା ମିଠା କରତାଳି ସହିତ।
ତେବେ ଦର୍ଶକ ବନ୍ଧୁ, ବୌଦ୍ଧ ଲୋକ ମହୋତ୍ସବ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ବନ୍ଦେ ଉତ୍କଳ ଜନନୀ।